ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନବୀନ ବାବୁଙ୍କର 5T କି ପୁରା ଚାଞ୍ଚି ଦେଇଛନ୍ତି।
5T କିମ୍ବା ସ୍ମାର୍ଟ ସ୍କୁଲର ସଂଜ୍ଞା କ'ଣ? ପୁରୁଣା କାନ୍ଥରେ ରଙ୍ଗ ଦେବା।
ନବୀନ ବାବୁଙ୍କର ସବୁଠୁ ଲୁଟେରା ଯୋଜନା 5T school ଯୋଜନା। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନବୀନ ବାବୁଙ୍କର 5T କି ପୁରା ଚାଞ୍ଚି ଦେଇଛନ୍ତି।
ଓଡ଼ିଶାରେ ମଧ୍ୟ ବିଭିନ୍ନ ଜାଗା ଦେଇ ଦେଖିଛି, ଭଙ୍ଗା କାନ୍ଥରେ ଚୂନ ଦେଇ ଦେଇକି ଲୋକମାନଙ୍କୁ ଗୋଟେ ଧୋକା ଦେବା ସଦୃଶ୍ୟ ହେଇଛି।
ଆଉ ଗତକାଲିର କ୍ୟାବିନେଟ୍ ନିଷ୍ପତ୍ତିକୁ ଦେଖିକି ପୁରା ତ କୀର୍ତ୍ତଦାସ ମହଲରେ ପୁରା ଛାନିଆ ପଶିଯାଇଛି। କହିତେ ଗଲେ ପୁରା 25 ବର୍ଷର ଶାସନକୁ 7 ମାସର ସରକାର ପୁରା ଲଙ୍ଗଳା କରିକି ରଖି ସାରିଲାଣି। ଆଉ ସବୁଠୁ ତ ବେଶୀ ଟାର୍ଗେଟ କରାଯାଇଛି ନବୀନ ବାବୁଙ୍କର ସବୁଠୁ ଲୁଟେରା ଯୋଜନା 5T school ଯୋଜନା। ସ୍ମାର୍ଟ ସ୍କୁଲ ନାଁରେ କୋଉ ପ୍ରକାର ଭାବେ ରଙ୍ଗ ମରାଯାଇ ସ୍କୁଲ ପିଲାମାନଙ୍କର ଭବିଷ୍ୟତ ସହିତ ଖେଳାଯାଇକି କେବଳ ସ୍କୁଲ ରଙ୍ଗ ସହିତ ପିଲାମାନଙ୍କର ଡ୍ରେସ ରଙ୍ଗ ବଦଳିବା ସହିତ ଆଉ କିଛି ହେଇନଥିଲା, ସେସବୁ ବିଷୟରେ ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଉ ମୁଖ୍ୟମନ୍ତ୍ରୀ କହିଛନ୍ତି କି ଶିକ୍ଷକ ନଥାଇକି ସ୍କୁଲ ହଉଥିଲା ସ୍ମାର୍ଟ ସ୍କୁଲ, ଆଉ ରଙ୍ଗ ମରାଯାଇକି କୁହାଯାଉଥିଲା ଆମେ କରିଦେଇଛୁ ସ୍ମାର୍ଟ ସ୍କୁଲ। ସ୍କୁଲ ପିଲାମାନଙ୍କର ରଙ୍ଗ ବଦଳେଇ ଦେଇକି ଡ୍ରେସର କୁହାଯାଉଥିଲା ଆମେ ପିଲାମାନଙ୍କୁ ପଠଉଛୁ ସ୍ମାର୍ଟ ସ୍କୁଲ। କେବଳ ଏତିକି ନୁହଁ, ପିଲାମାନଙ୍କୁ କାଲି ନବୀନ ବାବୁଙ୍କର ଫ୍ୟାନ ଗୀତରେ ନଚା ଯାଇକି କୁହାଯାଉଥିଲା ଆମେ କରିଛୁ ସ୍ମାର୍ଟ ସ୍କୁଲ। ଆଉ ଶିକ୍ଷା ବ୍ୟବସ୍ଥାର 100କୁ 9 ସଜାଡ଼ା ଯାଇକି କାଲି ନବୀନ ବାବୁ ଆଉ ପାଣ୍ଡୁଆ ମିଶିକି କରିଥିଲେ ସ୍ମାର୍ଟ ସ୍କୁଲ। ଆଉ ସେଇ ସ୍ମାର୍ଟ ସ୍କୁଲର ଭିତ୍ତିଭୂମି ଆଜି ବି ଆପଣମାନେ ଦେଖୁଥିବେ, ସେଇ ପୁରୁଣା ସ୍କୁଲ ଅଛି, ଖାଲି ସବୁଜ ରଙ୍ଗ ହିଁ ଲଗାଯାଇଛି, ତା ଛଡା ଆଉ କିଛି ନୁହଁ। ପୁଣି ସ୍କୁଲ ଗୋଟା ଖର୍ଚ୍ଚ କରାଯାଇଥିଲା 25-50 ଲକ୍ଷ ଟଙ୍କା। ଆଉ ସେଥିପାଇଁ ତ ଗତକାଲି କ୍ୟାବିନେଟରେ ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯେମିତିକି ଶିକ୍ଷା ବ୍ୟବସ୍ଥାରେ ପୁରା ଓଡ଼ିଶା ସାରା 6794ଟି ପଞ୍ଚାୟତରେ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରାଯିବ, ଆଉ ଯୋଉଥିପାଇଁ 12,000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆଉ ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟରେ 114ଟି ପଞ୍ଚାୟତରେ ପ୍ରଥମେ ଆଦର୍ଶ ବିଦ୍ୟାଳୟ ଆରମ୍ଭ କରାଯିବ। ଆଉ ସେଥିପାଇଁ ଗୋଟିଏ ଆଦର୍ଶ ବିଦ୍ୟାଳୟକୁ 1 କୋଟି ଟଙ୍କାରୁ ଅଧିକ ପଇସା ଦିଆଯିବ, ଯେମିତି ଆକ୍ଚୁଆଲି ରଙ୍ଗ ମରା ନ ଯାଇକି ଭିତ୍ତିଭୂମି ସହିତ ସ୍କୁଲର କେମିତି ଆକ୍ଚୁଆଲି ବିକାଶ ହେଇପାରିବ, ସ୍କୁଲର ପିଲାମାନଙ୍କୁ କେମିତି ଶିକ୍ଷା ଦିଆଯାଇପାରିବ, ସେଥିପ୍ରତି ସରକାର ଧ୍ୟାନ ଦେଇଛନ୍ତି। ଆଉ ତା ସହିତ ଓଡ଼ିଶା ବିଦ୍ୟାଳୟ ଅଧିନିୟମ ସଂଶୋଧନକୁ ମଧ୍ୟ ସରକାର ମଞ୍ଜୁରୀ ଦେଇଛନ୍ତି, ଯୋଉଟାକି ନିହାତି ଆବଶ୍ୟକ ଥିଲା। ଆଉ ନିକଟରେ ଆପଣମାନେ ମଧ୍ୟ ଦେଖିଥିବେ, ଅନେକ ସ୍କୁଲର ଟିଚର ମାନଙ୍କର ଦରମା ବଢ଼ାଇବା ସହିତ ଅନେକ ସ୍କୁଲର ଟିଚର ମାନଙ୍କର ଭେକେନ୍ସି ମଧ୍ୟ ବାହାର କରାଯାଇଛି ଆଉ ଅନେକ ମଧ୍ୟ ପୂରଣ କରାଯାଇଛି। ଆଉ ଆଗରୁ ବି ମଧ୍ୟ ମୁଁ କହିଛି କି ଓଡ଼ିଶାର ଶିକ୍ଷା ଆଉ ସ୍ୱାସ୍ଥ୍ୟ, ଗମନାଗମନ ଏଇ ତିନୋଟା ଜିନିଷ ସରକାର ଫାଷ୍ଟ ପ୍ରାୟୋରିଟି ଦେବା ଆବଶ୍ୟକ, ସେ ଯେକୌଣସି ସରକାର ହଉ। ଆଉ ସେଥିପାଇଁ ତ ବର୍ତ୍ତମାନର ସରକାର ସ୍କୁଲ ପିଲାମାନଙ୍କର ଭିତ୍ତିଭୂମି ସହିତ ସେମାନଙ୍କୁ କେମିତି ଗୁଣାତ୍ମକ ଶିକ୍ଷା ଦିଆଯାଇପାରିବ, ସେଥିପାଇଁ ଶିକ୍ଷକମାନଙ୍କର ଦରମା ବୃଦ୍ଧି ସହିତ ସେମାନଙ୍କୁ ଉନ୍ନତ ମାନର ଟ୍ରେନିଂ ମଧ୍ୟ ପ୍ରୋଭାଇଡ କରିବା ପାଇଁ ବାଧ୍ୟତାମୂଳକ। ଆଉ ସବୁଠୁ ଖୁସିର କଥା କି ପୂର୍ବ ସରକାର ସ୍କୁଲ ମାନଙ୍କର ଶିକ୍ଷାର ଭିତ୍ତିଭୂମି ଆଉ ସ୍କୁଲ ପିଲାମାନଙ୍କର ଉନ୍ନତ ମାନର ଶିକ୍ଷା ପାଇଁ ଯୋଉ ଜାତୀୟ ଶିକ୍ଷାନୀତି ଭାରତ ସରକାର ଆଣିଛନ୍ତି, ଯୋଉଥିରେ ପୁରା ଭାରତର ଶିକ୍ଷା ପ୍ରଣାଳୀରେ ଗୋଟେ ଆମୂଳଚୂଳ ପରିବର୍ତ୍ତନ ହେବା ପାଇଁ ଯାଉଛି। କିନ୍ତୁ ପୂର୍ବତନ ନପାଣ୍ଡୁ ସରକାର ତାକୁ ନିଜ ସ୍ୱାର୍ଥ ପାଇଁ ଓଡ଼ିଶାରେ ଲାଗୁ କରୁନଥିଲେ, କିନ୍ତୁ ବର୍ତ୍ତମାନ ସରକାର ତାକୁ ଓଡ଼ିଶାରେ ଲାଗୁ କରିବା ପାଇଁ ଯାଉଛନ୍ତି। ବହୁତ ଜଲ୍ଦି ଓଡ଼ିଶାରେ ନୂଆ ଶିକ୍ଷାନୀତି ଆରମ୍ଭ ହେବା ପାଇଁ ଯାଉଛି, ଆଉ ଯୋଉଟାକି ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସବୁଠୁ ବଡ଼ ସଂକଳ୍ପ ଥିଲା। କାରଣ ଶିକ୍ଷାର ଭିତ୍ତିଭୂମି ବଦଳିଲେ, ଶିକ୍ଷାର ପ୍ରଣାଳୀ ବଦଳିଲେ, ମାନେ ଆମ ଆଗାମୀ ଦେଶର ଭବିଷ୍ୟତ, ସେମାନଙ୍କର ଶିକ୍ଷା ଆଉ ମୂଲ୍ୟବୋଧତା ନିଶ୍ଚୟ ଉଚ୍ଚ ମାନର ହବ, ଆଉ ସେମାନେ ନିଶ୍ଚୟ ମୋ ଦେଶର ବିକାଶରେ ନିଜକୁ ନିୟୋଜିତ କରିବେ। କେବଳ ଶିକ୍ଷା ନୁହଁ, ସ୍ୱାସ୍ଥ୍ୟ ବିଭାଗରେ ମଧ୍ୟ ଗତକାଲି କ୍ୟାବିନେଟରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତା ମଧ୍ୟରେ ଓଡ଼ିଶାର ଡାକ୍ତରୀ ଓ ସ୍ୱାସ୍ଥ୍ୟ ସେବା ନିୟମାବଳୀ 2017ର ମଧ୍ୟ ସଂଶୋଧନ କରାଯାଇଛି। ତା ସହିତ 5000 ଡାକ୍ତର ସହ 126 ଦନ୍ତ ଚିକିତ୍ସକଙ୍କୁ ମଧ୍ୟ ସରକାର ବହୁତ ଜଲ୍ଦି ନିଯୁକ୍ତି ଦେବା ପାଇଁ ଯାଉଛନ୍ତି। ଯେତେ ଅଧିକ ଡକ୍ଟର ନିୟୋଜିତ ହେବେ, ସେତେ ଉନ୍ନତ ମାନର ଶିକ୍ଷା ଆଉ ସ୍ୱାସ୍ଥ୍ୟ ସାଧାରଣ ଓଡ଼ିଶାବାସୀ ପାଇପାରିବେ, ଯୋଉଟା ହବା ନିହାତି ଆବଶ୍ୟକ, ଆଉ ଯୋଉଟା ପାଇବା ବି ମଧ୍ୟ ଗୋଟେ ସାଧାରଣ ଜନତା ହିସାବରେ ତାଙ୍କର ବି ମଧ୍ୟ ଅଧିକାର। ଆଉ ଏମିତି ଶିକ୍ଷା, ସ୍ୱାସ୍ଥ୍ୟ ପରେ କୃଷି, ପୁଞ୍ଜିନିବେଶ, ଶକ୍ତି, ଭିତ୍ତିଭୂମି ଏମିତି ଅନେକ କ୍ଷେତ୍ରରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଯେମିତି କୃଷି କ୍ଷେତ୍ରରେ ଦେଖୁଥିବେ କି ନୂତନ ଶୀତଳ ଭଣ୍ଡାର ପ୍ରତିଷ୍ଠା ପାଇଁ ମଧ୍ୟ ପ୍ରୋତ୍ସାହନ ଦିଆଯାଇଛି। 50% ପର୍ଯ୍ୟନ୍ତ ବିଦ୍ୟୁତ ଶୁଳ୍କ ରିହାତି ଦିଆଯିବ, ଆଉ 7 ବର୍ଷ ଯାଏଁ ନୂତନ ଶୀତଳ ଭଣ୍ଡାରକୁ ରିହାତି ମଧ୍ୟ ଦିଆଯିବ। ଆଉ ସବୁଠୁ ବଡ଼ ନିଷ୍ପତ୍ତି ନିଆଯାଇଛି କି ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ଯୋଜନା ଚାଲିଥିଲା, ନବୀନ ବାବୁ ଯେମିତି ଓଡ଼ିଶାଟାକୁ ନିଜ ପୈତୃକ ସମ୍ପତ୍ତି ଭାବି ଦେଇଥିଲେ, ସେସବୁ ଓଡ଼ିଶାରେ ହେଇପାରିବ ନାହିଁ। ଓଡ଼ିଶାଟା କାହା ବାପର ନୁହଁ, ଓଡ଼ିଶାଟା ହେଉଛି ଓଡ଼ିଶାବାସୀଙ୍କର, ସମସ୍ତ ସାଧାରଣ ଜନତାଙ୍କର ଓଡ଼ିଶା ଉପରେ ଅଧିକାର ଅଛି। ସେଥିପାଇଁ ତ ସେ ଯୋଜନାକୁ ବନ୍ଦ କରାଯାଇକି ନୂଆ ଯୋଜନା ଆଣିଛନ୍ତି ଓଡ଼ିଶା ସରକାର, ବିକଶିତ ଗାଁ ବିକଶିତ ଓଡ଼ିଶା। ଗାଁ ବିକାଶ ହେଲେ ଓଡ଼ିଶା ମଧ୍ୟ ବିକଶିତ ହେବ। ସେଥିପାଇଁ ଗତ ସରକାର 5 ବର୍ଷରେ 5000 କୋଟି ଟଙ୍କା ବିକଶିତ ଗାଁ ବିକଶିତ ଓଡ଼ିଶା ଏଇ ସ୍କିମ୍ରେ ପ୍ରତ୍ୟେକ ଗାଁ ଆଉ ପଞ୍ଚାୟତର ଡେଭଲପମେଣ୍ଟ ପାଇଁ ଖର୍ଚ୍ଚ କରିବେ, ଆଉ ଯୋଉଥିରେ ଓଡ଼ିଶାର ପ୍ରତ୍ୟେକ ଗାଁ ଆଉ ପ୍ରତ୍ୟେକ ପଞ୍ଚାୟତ ଡେଭଲପମେଣ୍ଟ ହେବ ଆଉ ବିକାଶ ହେବ। ଆଉ ରହିଲା କଥା, ସରକାର ତ ଯୋଜନା କରିଦେଉଛନ୍ତି, ମାଳ ମାଳ ପଇସା ଦେଇ ଦେଉଛନ୍ତି, ଅନେକ କିଛି ହେବ, କିନ୍ତୁ ସେଇଟା ଗ୍ରାଉଣ୍ଡ ଲେଭେଲରେ ଠିକ୍ ସେ ପହଞ୍ଚୁଛି ନା ନାହିଁ, ଲୋକମାନଙ୍କ ପାଖରେ ସେ ପଇସା ପହଞ୍ଚୁଛି ନା ନାହିଁ, ଯେଉଁ ପ୍ରୋଜେକ୍ଟ ଗୁଡ଼ିକ କରାଯାଉଛି ତାର ଠିକ୍ ସେ କାର୍ଯ୍ୟକାରୀ ହେଉଛି ନା ନାହିଁ, ସେ ସବୁ ଜିନିଷ ଦେଖିବା ହେଉଛି ସରକାରୀ ଅଫିସର ମାନଙ୍କର ଦାୟିତ୍ୱ। ଅଫିସର ମାନେ ଯଦି ମଜବୁତ ହେବେ, ତାହେଲେ ସେ କୁଜି କଣ୍ଟ୍ରାକ୍ଟର ମାନେ ମଧ୍ୟ ପଇସା ଲୁଟି ପାରିବେ ନାହିଁ, ଲୋକମାନଙ୍କ କାମରେ ଲାଗିବ। ଏମିତି ଅନେକ ନିଷ୍ପତ୍ତି କାଲି ନିଆଯାଇଛି ଯୋଉଟା ଓଡ଼ିଶା ପାଇଁ ନିହାତି ଆବଶ୍ୟକ। 25 ବର୍ଷ ନବୀନ ବାବୁଙ୍କର ଏଇ ଯୋଉ ରଙ୍ଗମରା ବିକାଶ ଉପରେ ମୋହନ ମାଝୀ ଏଇ 6 ମାସ ଭିତରେ ପୁରା ରଙ୍ଗ ମାରି ଦେଇଛନ୍ତି। ଆଉ ଦିନ ରାତି ଭୁକୁଥିବା କିଛି ବିରୋଧୀ ମାନଙ୍କୁ ମୁଁ ତ ଏତିକି କହିବି, 6 ମାସ ଭିତରେ ଦେଖ ନବୀନ ବାବୁଙ୍କୁ ଲୋକମାନେ ଭୁଲିଗଲେଣି। ଆହୁରି 5 ବର୍ଷ ବାକି ଅଛି। 5 ବର୍ଷ ଭିତରେ ନା ନବୀନ ବାବୁଙ୍କୁ ଲୋକମାନେ ମନେ ହିଁ ରଖିନଥିବେ। କାରଣ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲାବେଳେ କେତେ ଲୋକମାନଙ୍କ ପାଖକୁ ଯାଉଥିଲେ ଆଉ ବର୍ତ୍ତମାନ ବି କେତେ ଯାଉଛନ୍ତି, ସେଟା ଓଡ଼ିଶାବାସୀଙ୍କୁ ଠିକ୍ ସେ ଜଣା। କାରଣ ଓଡ଼ିଶାବାସୀ ସବୁ ଦେଖୁଛନ୍ତି ଆଉ ସବୁ ଜାଣୁଛନ୍ତି କିଏ ତାଙ୍କ ପାଖରେ ପହଞ୍ଚୁଛି ଆଉ କିଏ ତାଙ୍କ ଦୁଃଖ ସୁଖ ବୁଝୁଛି। ଆଉ ଆପଣମାନଙ୍କର କ'ଣ ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ରହିଲି, ଜୟ_ଜଗନ୍ନାଥ।